ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି। ବହୁତ ବଡ଼ ବିଗ୍ ଅପଡେଟ୍। ବନ୍ଦ ହେବ ଖୋଲାରେ ପେଟ୍ରୋଲ ବିକ୍ରି। ଯେଉଁ ଖୋଲାରେ ପେଟ୍ରୋଲ ବିକ୍ରି ହେଉଥିଲା ବୋତଲରେ, ଯେଉଁ ଆପଣମାନେ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣୁଥିଲେ, ତାହାକୁ ବନ୍ଦ କରାଯିବ। ତ ସରକାରଙ୍କର ଏହା ଏକ ବହୁତ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି। ଦେଖନ୍ତୁ, ବନ୍ଦ ହେବ ଖୋଲାରେ ପେଟ୍ରୋଲ ବିକ୍ରି। FM college ଛାତ୍ରୀ ସମାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ପୋଡ଼ି ହେବାର ସପ୍ତାହ ପରେ ପୁଣି ଘଟିଲା ବଳଙ୍ଗା ନାବାଳିକା ପୋଡ଼ି ମାମଲା, ଯାହାକୁ ନେଇ ଖୋଲାରେ ପେଟ୍ରୋଲ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଏ ନେଇ କଟକଣା ଜାରି କରିବାକୁ ଯୋଜନା କରୁଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଖୋଲା ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ କଟକଣା ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଖୋଲାରେ ଏସିଡ୍ ବିକ୍ରି ହେଉଥିଲା। ଫଳରେ ଜଗତସିଂହପୁରର ପ୍ରମୋଦିନୀ ରାଉଳଙ୍କଠୁ ଆରମ୍ଭ କରି କିଛି ଛାତ୍ରୀଙ୍କୁ ଏସିଡ୍ ଆକ୍ରମଣ ପରେ ରାଜ୍ୟରେ ଖୋଲାରେ ଏସିଡ୍ ବିକ୍ରି ନେଇ କଟକଣା ଆଣିବାକୁ ରାଜ୍ୟ ସରକାର ବାଧ୍ୟ ହୋଇଥିଲେ। ସେହିପରି ଏବେ ଏସିଡ୍ ଭଳି ପେଟ୍ରୋଲ ବି ସାଜିଲାଣି ମାରାତ୍ମକ। ପେଟ୍ରୋଲ ନିଆଁରେ ଜଳୁଛନ୍ତି ମହିଳା। ଅତି ସହଜରେ ହାତ ପାଆନ୍ତାରେ ପେଟ୍ରୋଲ ମିଳୁଥିବାରୁ ଏଭଳି ଅଘଟଣ ଘଟୁଥିବା ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେଣୁ ରାଜ୍ୟରେ ଖୋଲାରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ଉପରେ କଟକଣା ଜାରି କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ତେଣୁ ଯୋଗାଣ ବିଭାଗ ଖୁବ୍ ଶୀଘ୍ର ଏକ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ପେଟ୍ରୋଲ ପମ୍ପ ଏପରିକି ରାସ୍ତା କଡ଼ରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ, ଡିଜେଲ ଓ କିରାସିନି ବିକ୍ରି ବାରଣ ଥିବା ବେଳେ ସବୁଠି ଏହି କାରବାର ଚାଲୁଛି, ଯାହାକୁ ନେଇ ସାଧାରଣ ଚିନ୍ତା ବଢ଼ିଛି। ତେବେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନ ଦେବାକୁ ନିୟମ ଥିଲେ ବି କାହିଁକି ନିୟମ ପାଳନ ହେଉନି ବୋଲି ପେଟ୍ରୋଲ ପମ୍ପ ମାଲିକ ସଂଘ ପାଲଟା ପ୍ରଶ୍ନ କରିଛି। ଏଣିକି କେବଳ ଗାଡ଼ି ନେଇ ଆସିଥିବା ଲୋକକୁ ହିଁ ପେଟ୍ରୋଲ ଦେବୁ ବୋଲି ମାଲିକ ସଂଘ ସଭାପତି ଶଶାଙ୍କ ଶେଖର ସାହୁ କହିଛନ୍ତି। NCERT ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକରୁ ବାଦ ପଡ଼ିଲା ପାଇକ ବିଦ୍ରୋହ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ National Council of Education and ରିସର୍ଚ୍ଚର ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ Exploring Society India and Beyond ପୁସ୍ତକର The Colonial Era in India ଚାପ୍ଟରରେ ଓଡ଼ିଶାର ପାଇକ ବିଦ୍ରୋହ ବାଦ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017ରେ NCERT ଦ୍ୱାରା ପ୍ରଚଳିତ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ପୁସ୍ତକରେ ବ୍ରିଟିଶମାନଙ୍କ ବିରୋଧରେ ହୋଇଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବେ ଓଡ଼ିଶାର ପାଇକ ବିଦ୍ରୋହ 1817 ଆନ୍ଦୋଳନକୁ ସାମିଲ କରାଯାଇଥିଲା। ହେଲେ ସଦ୍ୟ ପ୍ରକାଶିତ ପୁସ୍ତକରେ ବ୍ରିଟିଶ ସରକାରଙ୍କ ବିରୋଧରେ ଯେଉଁ ଚାରୋଟି ପ୍ରଥମ ସଂଗ୍ରାମ ବିଷୟ ସାମିଲ ରହିଛି, ସେଥିରେ ଓଡ଼ିଶାର ପାଇକ ବିଦ୍ରୋହ ସ୍ଥାନ ପାଇନାହିଁ। ଅନ୍ୟପକ୍ଷେ ପ୍ରକାଶିତ ପୁସ୍ତକରେ 1770ରେ ରାଜ ବିରୋଧରେ ଘଟିଥିବା ସନ୍ନ୍ୟାସୀ ଫକୀରଙ୍କ ବିଦ୍ରୋହ, ଛୋଟନାଗପୁର ଅଞ୍ଚଳରେ 1831-32 କୋଲ ବିଦ୍ରୋହ, 1855-56ରେ ଓଡ଼ିଶା, ବିହାର ଓ ବଙ୍ଗଳାରେ ସାନ୍ତାଳ ଜନଜାତିଙ୍କ ବିଦ୍ରୋହ ଏବଂ ଉତ୍ତର ପୂର୍ବ ବଙ୍ଗଳାର 1850-62ର ଇଣ୍ଡିଗୋ ବିଦ୍ରୋହକୁ ସାମିଲ କରାଯାଇଛି। ପାଇକ ବିଦ୍ରୋହକୁ NCERT ଇତିହାସ ବହିରୁ ବାଦ ଦେବା ଘଟଣା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଫେରାଦ ହେଲା ଓଡ଼ିଆ ଅସ୍ମିତା ପରିଷଦ। ପାଇକ ବିଦ୍ରୋହକୁ ନେଇ ବହୁ ବାଦ ବିବାଦ ହୋଇଥିଲା। ଓଡ଼ିଶାର ପାଇକ ବିଦ୍ରୋହକୁ 2017 ମସିହାରୁ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ NCERT ଦ୍ୱାରା ପ୍ରକାଶିତ ଅଷ୍ଟମ ଶ୍ରେଣୀ ଇତିହାସ ବହିରେ ସ୍ଥାନିତ କରାଯାଇଥିଲା। କିନ୍ତୁ ଦୁଃଖର କଥା, ଗତ ସପ୍ତାହରେ NCERT ତରଫରୁ ଯେଉଁ ନୂଆ ଇତିହାସ ବହି ଛପାଯାଇଛି, ସେଥିରେ ଖୋର୍ଦ୍ଧା ପାଇକ ବିଦ୍ରୋହକୁ କର୍ତ୍ତୃପକ୍ଷ ବାଦ ଦେଇଛନ୍ତି। ଏହା ଓଡ଼ିଆ ଜାତି ପ୍ରତି ଏକ ଚରମ ଅପମାନ ବୋଲି ଓଡ଼ିଆ ଅସ୍ମିତା ପରିଷଦ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧାର ପାଇକ ବିଦ୍ରୋହକୁ NCERT ଇତିହାସ ବହିରେ ପୁନର୍ବାର ସ୍ଥାନ ଦେବା ଦାବିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରବିବାର ଓଡ଼ିଆ ଅସ୍ମିତା ପରିଷଦ ଆବାହକ ରବି ବେହେରା ଏକ ପତ୍ର ଲେଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ବଙ୍ଗଳାର ସନ୍ନ୍ୟାସ ବିଦ୍ରୋହ, ବିହାର କୋଲ ବିଦ୍ରୋହ ଓ ସାନ୍ତାଳମାନଙ୍କ ବିଦ୍ରୋହ ସେହି ଇତିହାସ ବହିରେ ସ୍ଥାନ ପାଇଛି। ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ବାଦ ଦେବା ବୀର ପାଇକଙ୍କ ଗୌରବମୟ ତ୍ୟାଗ ଓ ବଳିଦାନ ପ୍ରତି ଚରମ ଉପହାସ। ଓଡ଼ିଆ ଜାତିର ସ୍ୱାଭିମାନ ଦୃଷ୍ଟିରୁ ସେହି ବୀର ପାଇକମାନଙ୍କ ବଳିଦାନକୁ ପୁନଶ୍ଚ ଇତିହାସ ବହିରେ ସ୍ଥାନ ଦିଆଯାଉ। ଅଧ୍ୟାପିକାଙ୍କୁ ଯୌନ ଶୋଷଣ, ଶୁଣିଲାନି ପୁଲିସ, ଡିଜିଙ୍କ ନିକଟରେ ଫେରାଦ। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଅଞ୍ଚଳର ଏକ କଲେଜର ଜଣେ ଅଧ୍ୟାପିକାଙ୍କୁ ଯୌନ ନିର୍ଯାତନା ସହିତ ଜାତିଆଣ ଆକ୍ଷେପ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଏ ପ୍ରକାର କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ଏକାଧିକ ଅଧ୍ୟାପିକାଙ୍କ ସହିତ ମଧ୍ୟ ସମାନ ବ୍ୟବହାର କରାଯାଉଛି। ସେମାନଙ୍କ ମଧ୍ୟରୁ ଜଣେ ଅଧ୍ୟାପିକା ଥାନାରୁ ନ୍ୟାୟ ନ ପାଇବାରୁ ଶେଷରେ ପୋଲିସ ଡିଜିଙ୍କ ନିକଟରେ ଫେରାଦ ହୋଇଛନ୍ତି। ସମ୍ପୃକ୍ତ ଅଧ୍ୟାପିକା 2024 ସେପ୍ଟେମ୍ବର 10 ତାରିଖରେ ଗୁରୁଡ଼ିଝାଟିଆ ଥାନାରେ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ କରିଥିଲେ। ମାମଲା ରୁଜୁ କରିବାକୁ ଆଇଆଇସି ମନା କରିଦେଇଥିଲେ। ଅକ୍ଟୋବର 11 ତାରିଖରେ ଗ୍ରାମାଞ୍ଚଳ ଏସ୍ପିଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ କରାଯାଇଥିଲା। ଗ୍ରାମାଞ୍ଚଳ ଏସ୍ପି ଏହି ମାମଲାକୁ ଜନଶୁଣାଣି ପୋର୍ଟାଲରେ 12 ତାରିଖରେ ପଞ୍ଜୀକରଣ କରିଥିଲେ। 20 ତାରିଖରେ ଏହି ମାମଲାକୁ ଡିସ୍ପୋଜ କରିଥିଲେ। ଶେଷରେ ଅଧ୍ୟାପିକା ନିରାଶ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟକୁ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲା। ପୁଲିସ 2024 ନଭେମ୍ବର 30ରେ ମାମଲା ପଞ୍ଜୀକରଣ କରିଥିଲା। କ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ତଦନ୍ତ ଦାୟିତ୍ୱ ଚୌଦ୍ୱାର ଏସ୍ଡିପିଓ ୟୁକେ ନାୟକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏହା ଭିତରେ 7 ମାସ ବିତି ଯାଇଥିବା ବେଳେ ଏତଲାର ନକଲ ପୀଡ଼ିତା ଅଧ୍ୟାପିକାଙ୍କୁ ଦିଆଯାଇ ନାହିଁ। ଅଭିଯୁକ୍ତ ଅଧ୍ୟକ୍ଷଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଉଚ୍ଚଶିକ୍ଷା ବିଭାଗ 3 ଜଣିଆ ସଦସ୍ୟଙ୍କୁ ନେଇ ତଦନ୍ତ କରିଥିଲା। ଏଥିରେ ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ଆସ୍କାର ଏକ କଲେଜକୁ ବଦଳି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଏବେ ବି ସେ ମୂଳ କଲେଜରେ କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଘଟଣାରେ ବିଧିବଦ୍ଧ ତଦନ୍ତ ପାଇଁ ଅଭିଯୋଗକାରୀ ପୁଲିସ ଡିଜିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଧ୍ୟାପିକାଙ୍କୁ ନିର୍ଯାତନା ଘଟଣାରେ ଚୌଦ୍ୱାର ଏସ୍ଡିପିଓ ୟୁକେ ନାୟକଙ୍କ କହିବା ଅନୁଯାୟୀ, ଏହି ଘଟଣାରେ ପ୍ରାଥମିକ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଶ୍ନପତ୍ର ଲିକ୍ର ଯାଞ୍ଚ ହେବ, ମନ୍ତ୍ରୀ। ନବରଙ୍ଗପୁର, ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ଲିକ୍ ହୋଇଛି ଓଟିଇଟି ପ୍ରଶ୍ନପତ୍ର। ମୋବାଇଲରୁ ମୋବାଇଲ ପ୍ରଶ୍ନପତ୍ର ଘୁରି ବୁଲିବା ପରେ ସରକାର ପରୀକ୍ଷାକୁ ରଦ୍ଦ କରିଛନ୍ତି। ଏଭଳି ସାଂଘାତିକ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ସହରରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ଗଣମାଧ୍ୟମକୁ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ରେ ବୈଷୟିକ ତ୍ରୁଟି ରହିଛି ନା ଅନ୍ୟ କିଛି କାରଣ ରହିଛି, ତାହାର ବିଧିବଦ୍ଧ ଯାଞ୍ଚ କରାଯିବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।